ଭାରତ ଏକ କୃଷି ପ୍ରଧାନ ଦେଶ, କିନ୍ତୁ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କୁ ଦୁର୍ଦ୍ଦିନର ସମ୍ମୁଖୀନ ହେବାକୁ ପଡୁଛି। ତଥ୍ୟ ଅନୁଯାୟୀ ଭୌଗୋଳିକ ଦୃଷ୍ଟିକୋଣରୁ ଦେଶର ପ୍ରାୟ 6 ଭାଗରୁ 1 ଭାଗ ମରୁଡ଼ି ଦ୍ୱାରା ପ୍ରଭାବିତ। ଠିକ୍ ସମୟରେ ବର୍ଷା ଧୋକା ଦେଉଥିବାରୁ ଋଣ ବୋଝରୁ ମୁକୁଳି ପାରୁନି ଚାଷୀ, ଆଉ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛି। କିନ୍ତୁ ଏବେ କେତେକାଂଶରେ ଏହି ଚିନ୍ତା ଦୂର କରିବ ଆଇଆଇଟି କାନପୁର। ସ୍ୱଦେଶୀ ଜ୍ଞାନକୌଶଳରେ ହେବ କୃତ୍ରିମ ବର୍ଷା। ବୁନ୍ଦେଲଖଣ୍ଡ ଅଞ୍ଚଳରୁ ଆରମ୍ଭ ହେବ ଏହି ଅଭିଯାନ। ଏହି ଅଞ୍ଚଳର ପ୍ରାୟ 1000 ବର୍ଗ କିଲୋମିଟର କ୍ଷେତ୍ରରେ କୃତ୍ରିମ ବର୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଦୂର ହେବ ମରୁଡ଼ି ଚିନ୍ତା, ଆଉ ଏହି ଚିନ୍ତା ଦୂର କରିବାରେ ସହାୟକ ହେବ ଆଇଆଇଟି କାନପୁର। କୃତ୍ରିମ ବର୍ଷା କରାଇ ଆଇଆଇଟି କାନପୁର ରଚିବ ଇତିହାସ। କାରଣ ଏଯାଏଁ କେବଳ ବିଦେଶୀ ଜ୍ଞାନକୌଶଳରେ କୃତ୍ରିମ ବର୍ଷା ହେଉଥିବା ବେଳେ ଏବେ ଦେଶୀ ଉପକରଣ ସହାୟତାରେ ଏହି ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଇଆଇଟି କାନପୁରର ବୈଜ୍ଞାନିକ ଉତ୍ତରପ୍ରଦେଶର ମରୁଡ଼ିଗ୍ରସ୍ତ ବୁନ୍ଦେଲଖଣ୍ଡ ଅଞ୍ଚଳରୁ ଏହା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ହେବ ସ୍ୱଦେଶୀ ଜ୍ଞାନକୌଶଳରେ ଓ ଉପକରଣ ବ୍ୟବହାରରେ ଦେଶରେ ପ୍ରଥମ କୃତ୍ରିମ ବର୍ଷା।
अभी आप ये देख लीजिए कि विश्व में जो जितने भी डेवलप्ड नेशंस हैं, यूनाइटेड स्टेट्स, इंग्लैंड, जर्मनी, इन सबके पास एक या एक से ज़्यादा क्लाउड सीडिंग, कृत्रिम वर्षा से रिलेटेड प्लेटफॉर्म अपने हैं। ठीक है, एशिया में अगर आप देखिए तो चाइना ने पिछले 10 साल में इस दिशा में बहुत प्रयास किया है। उनके पास ग्राउंड बेस्ड और एयरबॉर्न बेस्ड प्लेटफॉर्म अवेलेबल हैं। भारत में ये पहली फैसिलिटी होगी, इसलिए बहुत बड़ी उपलब्धि होगी अगर हमारे पास फैसिलिटी होगी।
ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ବିମାନ ଦ୍ୱାରା ଦେଶରେ ପ୍ରଥମ କୃତ୍ରିମ ବର୍ଷା ହେବ। ଆଇଆଇଟି କାନପୁରର ଜ୍ଞାନକୌଶଳକୁ କୃତ୍ରିମ ବର୍ଷା ସହ ଜଳ ପରିଚାଳନା ଓ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବହାର କରାଯିବ।
पहली बार ऐसा जो हम भारत में पूरी तरह से निर्मित तकनीक के द्वारा हम इसका प्रयोग करेंगे और इसके लिए हमारे माननीय मुख्यमंत्री जी ने बहुत पहले ही, लगभग एक साल पहले ही इसके निर्देश दिए थे और एक बहुत हाई लेवल कमेटी कॉन्स्टिट्यूट की है उत्तर प्रदेश सरकार ने, जिसमें कि कई विभागों के सेक्रेटरीज हैं, जिनका कि उद्देश्य है कि किस प्रकार से क्लाउड सीडिंग की जाए और विशेष रूप से बुंदेलखंड जहाँ पे सूखा क्षेत्र है उसके पानी की समस्या के समाधान के लिए।
ହାଲର ସହାୟତାରେ ଇତିହାସ ରଚିବାକୁ ଯାଉଛି ଆଇଆଇଟି କାନପୁର। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ ଯେତେବେଳେ ବୁନ୍ଦେଲଖଣ୍ଡର ଶୁଖିଲା ମାଟିରେ ଭାରତୀୟ ଜ୍ଞାନକୌଶଳରେ ବର୍ଷା କରାଯିବ ଓ ଏହି ଉପଲବ୍ଧିକୁ ଦେଖିବ ସାରା ଦୁନିଆ। କାନପୁରରୁ ଶ୍ୟାମ ତିୱାରୀ, ନ୍ୟୁଜ୍ 18 ନେଟୱାର୍କ।